ଜଗନ୍ନାଥ। ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର। ଆଜିର ଉପସ୍ଥାପନାର ଆଲୋଚନାର ବିଷୟବସ୍ତୁ ହେଉଛି, ଯଦି ଆମେରିକାର ଲସ୍ ଆଞ୍ଜେଲସ୍‌ରେ ଆମକୁ ଦିନ, ତାରିଖ, ସମୟ ଜଣାଅଛି, ଆମ ଭାରତର ନ୍ୟୁ ଦିଲ୍ଲୀରେ ଆମେ ଦିନ, ତାରିଖ, ସମୟ କିପରି ଜାଣିବା? ଆଉ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆଜିକା କ୍ଲାସ୍ ପରେ ଆପଣ ଯେକୌଣସି ଦେଶର ଯେକୌଣସି ସହରରେ ଯଦି ଦିନ, ତାରିଖ, ସମୟ ଜାଣିଛନ୍ତି, ତାହେଲେ ଆଉ ଗୋଟେ ଦେଶର ଆଉ ଗୋଟେ ସହରରେ ଦିନ, ତାରିଖ, ସମୟ ଜାଣିପାରିବେ। ଖାଲି ଆପଣଙ୍କୁ ଦ୍ରାଘିମାର ବା ଲଙ୍ଗିଚ୍ୟୁଡ଼ର ଆଇଡ଼ିଆ ହେବା ଦରକାର। ଦେଖନ୍ତୁ, ପୃଥିବୀ ନିଜର ଅକ୍ଷ ଚାରିପଟରେ 24 ଘଣ୍ଟାରେ ଥରେ ବୁଲି ଆସେ। ଆଉ 24 ଘଣ୍ଟାରେ ଥରେ ବୁଲି ଆସିଲେ ସେ 360 ଡିଗ୍ରୀ ଅତିକ୍ରମ କରେ। 360 ଡିଗ୍ରୀ ବୁଲିବ 24 ଘଣ୍ଟାରେ, ନିଜ ଅକ୍ଷ ଚାରିପଟରେ ଥରେ ବୁଲି ଆସୁଅଛି। ଆପଣ ଦେଖନ୍ତୁ, 360 ଡିଗ୍ରୀ ବୁଲିବାକୁ ଲାଗିଲା 24 ଘଣ୍ଟା। 24 ଘଣ୍ଟା କେତେ ମିନିଟ୍ ହେବ? 24 ଗୁଣନ 60 ମିନିଟ୍। ତାହେଲେ ଏକ ଘଣ୍ଟା ବୁଲିବାକୁ କେତେ ଲାଗିବ? 24 ଗୁଣନ 60 ବାଇ 360। ତାକୁ ଯଦି ଆପଣ ହିସାବ କରିଦେବେ, ସେଇଟା ହେଇଯିବ 4 ମିନିଟ୍। ଆଉ ସେଭଳିଆ 15 ଡିଗ୍ରୀ ବୁଲିବାକୁ, ଗୋଟେ ଡିଗ୍ରୀ ବୁଲିବାକୁ 4 ମିନିଟ୍, 15 ଡିଗ୍ରୀ ବୁଲିବାକୁ 15 ଗୁଣନ 4, ତାମାନେ 60 ମିନିଟ୍। 60 ମିନିଟ୍ ମାନେ ଗୋଟେ ଘଣ୍ଟା। ଏଠୁ କ'ଣ ଜାଣିଲେ ଆମେ? ପୃଥିବୀକୁ ପ୍ରତ୍ୟେକ 1 ଡିଗ୍ରୀ ବୁଲିବାକୁ 4 ମିନିଟ୍ ସମୟ ଲାଗେ ଆଉ 15 ଡିଗ୍ରୀ ବୁଲିବାକୁ ଗୋଟେ ଘଣ୍ଟା ସମୟ ଲାଗେ। ଏଇଟା ଆମେ ବୁଝିଗଲେ। ଏବେ ଦେଖନ୍ତୁ, ମୋ ଘର ହେଉଛି ରାଉରକେଲା। ମୁଁ ରାଉରକେଲାରୁ ଯେତେବେଳେ ଭୁବନେଶ୍ୱର ଯିବି, ମୁଁ କହିଲି ମୁଁ 300 କିଲୋମିଟର ଗଲି। 300 କିଲୋମିଟର ଗଲି ବୋଲି କେମିତି ଜାଣିଲି? ମୁଁ ଗୋଟେକୁ ରିଫରେନ୍ସ ପଏଣ୍ଟ ଧରିବି ନା, ଯେଉଁଠୁ ମୁଁ ଦୂରତାକୁ ମାପିବି, ସେଇ ରିଫରେନ୍ସ ପଏଣ୍ଟଟାକୁ ରାଉରକେଲାରୁ ଧରିଲି। ଠିକ୍ ସେଇଭଳିଆ ଯେକୌଣସି ଦେଶର ଯେକୌଣସି ଜାଗାରେ ଯଦି ମୋତେ ସମୟକୁ ନିର୍ଣ୍ଣୟ କରିବାର ଅଛି ନା, ମୋତେ ଗୋଟେ ରିଫରେନ୍ସ ସମୟ ସାଙ୍ଗରେ ତାକୁ ତୁଳନା କରିବାର ଅଛି। ଆଉ ଯେଉଁ ରିଫରେନ୍ସ ଲାଇନ୍ରେକୁ ଆମେ ସମୟର ରିଫରେନ୍ସ ନେଇଛୁ, ଯେଉଁ ଲାଇନ୍ଟାକୁ, ତାକୁ କହନ୍ତି ପ୍ରାଇମ୍ ମେରିଡ଼ିଆନ୍ ବା ଗ୍ରୀନୱିଚ୍ ମେରିଡ଼ିଆନ୍, ଯାହାର ଦ୍ରାଘିମା ହେଉଛି 0 ଡିଗ୍ରୀ, ଯାହାର ଦ୍ରାଘିମା ହେଉଛି 0 ଡିଗ୍ରୀ। ଠିକ୍ ଅଛି। ତେଣୁକରି କାହିଁକି 0 ଡିଗ୍ରୀ ଦ୍ରାଘିମାକୁ ଗ୍ରୀନୱିଚ୍ ମେରିଡ଼ିଆନ୍ କୁହାହେଲା? କାହିଁକି ନା ସେଇ 0 ଡିଗ୍ରୀ ଦ୍ରାଘିମାଟା ଲଣ୍ଡନର ଗ୍ରୀନୱିଚ୍ ଦେଇକି ଯାଇଛି, ଯେଉଁଠି ବ୍ରିଟିଶ ରୟାଲ ଲାବୋରେଟୋରୀ ରହିଛି। ଦେଖନ୍ତୁ ଆପଣ, ଏଇଟା ହେଉଛି 0 ଡିଗ୍ରୀ ଦ୍ରାଘିମା ଲାଇନ୍। ଆପଣ ମ୍ୟାପ୍ରେ ଦେଖନ୍ତୁ। ଅକ୍ଷାଂଶ ଦ୍ରାଘିମା ଉପରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି, ତାକୁ ଦେଖିଦିଅନ୍ତୁ। ମୁଁ ତାକୁ ପୁନଶ୍ଚ ତାକୁ ଆଲୋଚନା କରିବାକୁ ଚାହୁଁନି ଆଜିକା ଭିଡ଼ିଓରେ। ଆପଣ ଦେଖନ୍ତୁ, 0 ଡିଗ୍ରୀ ଦ୍ରାଘିମା ଦେଇକି ଯେଉଁ ଲାଇନ୍ଟା ଯାଇଛି ନା, ତାକୁ କହୁ ଆମେ ପ୍ରାଇମ୍ ମେରିଡ଼ିଆନ୍ ବା ଗ୍ରୀନୱିଚ୍ ମେରିଡ଼ିଆନ୍। କାହିଁକି ନା ଗ୍ରୀନୱିଚ୍ ମେରିଡ଼ିଆନ୍ ଏଥିପାଇଁ କହନ୍ତି, ଏ ଲଣ୍ଡନର ଗ୍ରୀନୱିଚ୍ ଦେଇକି ଏ ଜାଗା ଦେଇକି ଯାଇଛି 0 ଡିଗ୍ରୀ। ଠିକ୍ ଅଛି। ଚାଲନ୍ତୁ, ଏଇ ପ୍ରାଇମ୍ ମେରିଡ଼ିଆନରୁ, ଠିକ୍ ଅଛି, ପ୍ରାଇମ୍ ମେରିଡ଼ିଆନ୍ ବା ଗ୍ରୀନୱିଚ୍ ମେରିଡ଼ିଆନରେ ଯେଉଁ ସମୟ ଥାଏ, ତାକୁ ଆମେ UTC କହୁ, କୋଅର୍ଡିନେଟେଡ୍ ୟୁନିଭର୍ସାଲ ଟାଇମ୍, ନହେଲେ GMT ବି କୁହାଯାଏ, ଗ୍ରୀନୱିଚ୍ ମିନ୍ ଟାଇମ୍। ଠିକ୍ ଅଛି। ପୃଥିବୀଟା କ'ଣ କରୁଛି? ପଶ୍ଚିମରୁ ପୂର୍ବ ଆଡ଼କୁ ବୁଲେ, ପଶ୍ଚିମରୁ ପୂର୍ବ ଆଡ଼କୁ। ତେଣୁକରି ପୂର୍ବ ଆଡ଼କୁ ଗଲେ GMT ଠାରୁ ସମୟଟା ବଢ଼ି ବଢ଼ି ଯିବ, ଆଉ ପଶ୍ଚିମ ଆଡ଼କୁ ଗଲେ GMT ଠାରୁ ସମୟଟା କମି କମି ଯିବ। ଠିକ୍ ଅଛି। ଆଚ୍ଛା, ଦେଖନ୍ତୁ, ଏଇଟା ହେଉଛି 15 ଡିଗ୍ରୀ ଇଷ୍ଟ ଦ୍ରାଘିମା ଲାଇନ୍। ଏଇଟା ହେଉଛି 15 ଡିଗ୍ରୀ ଇଷ୍ଟ ଦ୍ରାଘିମା, ଇଷ୍ଟ ଆଡ଼କୁ, ପୂର୍ବ ଆଡ଼କୁ। ଦେଖନ୍ତୁ, ପୃଥିବୀକୁ 15 ଡିଗ୍ରୀ ବୁଲିବାକୁ ଗୋଟେ ଘଣ୍ଟା ଲାଗିବ। ତେଣୁକରି ପ୍ରାଇମ୍ ମେରିଡ଼ିଆନରେ ଯେଉଁ ସମୟ ଅଛି GMT, ଇଏ 15 ଡିଗ୍ରୀ ଆଗକୁ ଇଷ୍ଟ ଆଡ଼କୁ ଗୋଟେ ଘଣ୍ଟା ଅଧିକ ସମୟ ବଢ଼ିବ। ସେମିତି 30 ଡିଗ୍ରୀ ଇଷ୍ଟ ଆଡ଼କୁ 2 ଘଣ୍ଟା ଅଧିକ ସମୟ ବଢ଼ିବ, ଯେତିକି କ'ଣ GMTରେ ଟାଇମ୍ ଅଛି। ତାମାନେ 15 ଡିଗ୍ରୀ ଇଷ୍ଟ ଦ୍ରାଘିମାରେ ଯେତିକି ବି ସ୍ଥାନ ଗୁଡ଼ାକ ରହିଲା, ତାର ସମୟଟା GMT ଠାରୁ ଗୋଟେ ଘଣ୍ଟା ଆଗରେ ରହିଲା ଇଷ୍ଟ ଆଡ଼କୁ। ସେଭଳିଆ 30 ଡିଗ୍ରୀ ଇଷ୍ଟ ଦ୍ରାଘିମାରେ ଯେତିକି ବି ସ୍ଥାନ ଗୁଡ଼ାକ ରହିଲା, ତାର ସମୟଟା GMT ଠାରୁ କେତେ ଘଣ୍ଟା ଆଗରେ ରହିବ? 2 ଘଣ୍ଟା ଆଗରେ ରହିବ। ଠିକ୍ ସେଇଭଳିଆ ଯଦି ଆପଣ ୱେଷ୍ଟ ଆଡ଼କୁ ଯିବେ, ପଶ୍ଚିମ ଆଡ଼କୁ ଗଲେ ସମୟ କମି କମି ଯିବ GMT ଠାରୁ। ଯଦି ଆମେ ପଶ୍ଚିମ ଆଡ଼କୁ 15 ଡିଗ୍ରୀ ୱେଷ୍ଟକୁ ଯିବା, 15 ଡିଗ୍ରୀ ୱେଷ୍ଟରେ ଯେତିକି ବି ସ୍ଥାନ ଅଛି, 15 ଡିଗ୍ରୀ ବୁଲିବାକୁ ପୃଥିବୀକୁ କେତେ ସମୟ ଲାଗିବ? ଗୋଟେ ଘଣ୍ଟା। ତାମାନେ GMTରେ ଯେଉଁ ସମୟ ଅଛି, ତାକୁ ଗୋଟେ ଘଣ୍ଟା ମାଇନସ୍ କରିବାକୁ ପଡ଼ିବ। ଠିକ୍ ଅଛି। କାହିଁକି ନା ସେଟା ପଶ୍ଚିମ ଆଡ଼କୁ ଯାଉଛି। ସେମିତି 30 ଡିଗ୍ରୀ ୱେଷ୍ଟ ଦ୍ରାଘିମାରେ ଯେତିକି ବି ଆମର ସ୍ଥାନ ଗୁଡ଼ାକ ରହିଲା, 15 ଡିଗ୍ରୀ ବୁଲିବାକୁ ପୃଥିବୀକୁ କେତେ ସମୟ ଲାଗିବ? 2 ଘଣ୍ଟା ଲାଗିବ। ତେଣୁକରି GMT ଠାରୁ ସେ 2 ଘଣ୍ଟା ପଛରେ ରହିବ, କାହିଁକିନା ସେଟା ୱେଷ୍ଟ ଆଡ଼କୁ ରହିଲା। ସେଟା ଲେଖିଲି ମୁଁ -2, GMT ଠାରୁ 2 ଘଣ୍ଟା ପଛରେ ରହିବ। ଏବେ ଦେଖିବା ଭାରତ ଦେଶ ଆଉ ଆମେ କାହା ସାଙ୍ଗରେ ତୁଳନା କରିବା ପାଇଁ? ଲସ୍ ଆଞ୍ଜେଲସ୍ ସାଙ୍ଗରେ ତୁଳନା କରିବା। ଦେଖନ୍ତୁ, ଭାରତ ଦେଶର, ଠିକ୍ ଅଛି, ଏଇଠୁ ନେଇକି ଏତିକି ଯାଏ ଏଇଟା ଅଲଗା ଅଲଗା ଦ୍ରାଘିମାରେ ରହିଛି। କିନ୍ତୁ ଭାରତ ଦେଶରେ ସମୟକୁ କାଢ଼ିବା ପାଇଁ ଆମେ ଗୋଟେ ଦ୍ରାଘିମା ଲାଇନ୍ ନେଇଛୁ, ଗୋଟେ ଦ୍ରାଘିମାଟେ ନେଇଛୁ ସମୟଟା କାଢ଼ିବା ପାଇଁ, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ କାଢ଼ିବା ପାଇଁ ଆମେ ଗୋଟେ କ'ଣ କରିଛୁ? ଗୋଟେ ଲଙ୍ଗିଚ୍ୟୁଡ୍ ନେଇଛୁ, ଯେଉଁ ଲଙ୍ଗିଚ୍ୟୁଡ୍ଟା ହେଉଛି 82.5 ଡିଗ୍ରୀ ଇଷ୍ଟ, ଯିଏ ମିର୍ଜାପୁର ଉତ୍ତରପ୍ରଦେଶ ଦେଇକି ଯାଇଛି। ତାମାନେ ଏଇ ଯେଉଁ ଭାରତ ଦେଶଟି ରହିଛି, ମିର୍ଜାପୁର ୟୁପି ଦେଇକି ଆଉ ଥରେ ଦେଖେଇ ଦେଉଛି, କଲର୍ ଚେଞ୍ଜ କରିଦେଇ ଜାଣିପାରିବେ, ଯେଉଁଟାକି ମିର୍ଜାପୁର ଉତ୍ତରପ୍ରଦେଶ ଦେଇକି ଯାଇଛି। ଦେଖନ୍ତୁ, ଏଇ ଲାଇନଟା ଯାହାର ଦ୍ରାଘିମା ହେଉଛି କେତେ କହିଲୁ ମୁଁ? 82.5 ଡିଗ୍ରୀ ଇଷ୍ଟ। ଠିକ୍ ଅଛି, ଏଇଟା ବୁଝିଗଲେ, 82.5 ଡିଗ୍ରୀ ଇଷ୍ଟ। ଏଇ ଦ୍ରାଘିମା ଲାଇନଟା ନିଆଯାଇଛି ଭାରତର କ'ଣ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ କାଢ଼ିବା ପାଇଁ। ଠିକ୍ ଅଛି। ଲସ୍ ଆଞ୍ଜେଲସ୍ ଦେଖନ୍ତୁ, ଏଇଠି ରହିଛି ଲସ୍ ଆଞ୍ଜେଲସ୍। ଲସ୍ ଆଞ୍ଜେଲସ୍ର ଆକ୍ଚୁଆଲ ଦ୍ରାଘିମା ହେଉଛି 118 ଡିଗ୍ରୀ ୱେଷ୍ଟ, କିନ୍ତୁ ମୁଁ କାଲକୁଲେସନକୁ ସହଜ କରିବା ପାଇଁ ତାକୁ ମୁଁ 120 ଡିଗ୍ରୀ ୱେଷ୍ଟ ନେଇଯାଇଛି। କେତେ ଡିଗ୍ରୀ ନେଇଛି ମୁଁ? 120 ଡିଗ୍ରୀ ୱେଷ୍ଟ। ଏବେ ଦେଖନ୍ତୁ, ଲସ୍ ଆଞ୍ଜେଲସ୍ର ଲଙ୍ଗିଚ୍ୟୁଡ୍ ବା ଦ୍ରାଘିମା ହେଉଛି ପାଖାପାଖି 120 ଡିଗ୍ରୀ ୱେଷ୍ଟ। ପୃଥିବୀକୁ 15 ଡିଗ୍ରୀ ବୁଲିବାକୁ ଲାଗିବ ଗୋଟେ ଘଣ୍ଟା, 120 ଡିଗ୍ରୀ ବୁଲିବାକୁ କେତେ ସମୟ ଲାଗିବ? 8 ଘଣ୍ଟା। ଯେହେତୁ ଏଇଟା ରହିଛି ପଶ୍ଚିମ ଆଡ଼କୁ, ଜିଏମ୍ଟିରେ ଯେଉଁ ଟାଇମ୍ଟା ଅଛି ସେଠୁ 8 ଘଣ୍ଟା ପଛରେ ରହିବ। ତେଣୁକରି ଲସ୍ ଆଞ୍ଜେଲସ୍ରେ ଟାଇମ୍ଟା କ'ଣ ହେବ? ଜିଏମ୍ଟିରେ ଯେତିକି ଟାଇମ୍ ଅଛି, ଜିଏମ୍ଟି ଟାଇମ୍କୁ ୟୁଟିସି ବି ଆଜିକାଲି କୁହାହେଉଛି, କୋଅର୍ଡିନେଟେଡ୍ ୟୁନିଭର୍ସାଲ ଟାଇମ୍, ସେଠୁ 8 ଘଣ୍ଟା ପଛରେ ରହିଲା। କାହିଁକି ପଛରେ ରହିଲା ଆପଣ ମୁଁ ବୁଝିଗଲେ, ଏଇଟା କ୍ଲିୟର ଏବେ। ଠିକ୍ ଅଛି, ଏବେ ଚାଲନ୍ତୁ ଆମର ଇଣ୍ଡିଆକୁ। ଇଣ୍ଡିଆର ଆମର ମୁଁ କ'ଣ କହିଥିଲି? ମୁଁ ଦ୍ରାଘିମା ଷ୍ଟାଣ୍ଡାର୍ଡ ଟାଇମ୍ କାଢ଼ିବା ପାଇଁ ଯେଉଁ ଦ୍ରାଘିମା ନିଆହେଇଛି ସେଟା 82.5 ଡିଗ୍ରୀ ଇଷ୍ଟ। 82.5 ଡିଗ୍ରୀକୁ ଦୁଇଟା ଭାଗରେ ମୁଁ ଅଲଗା କରିଦେଲି। ଗୋଟେ କହିଲି 75 ଡିଗ୍ରୀ ପ୍ଲସ୍ 7.5 ଡିଗ୍ରୀ। ଠିକ୍ ଅଛି, 15 ଡିଗ୍ରୀ ବୁଲିବାକୁ ଲାଗିଲା ଗୋଟେ ଘଣ୍ଟା। 75 ଡିଗ୍ରୀ ବୁଲିବାକୁ କେତେ ସମୟ ଲାଗିବ? 75 ଡିଗ୍ରୀ ବୁଲିବାକୁ କେତେ ସମୟ ଲାଗିବ? ଦେଖନ୍ତୁ, 75 ଡିଗ୍ରୀ ବୁଲିବାକୁ ଲାଗିବ କେତେ? ଏକ ବିଭକ୍ତ 15 ଗୁଣ 75 ମାନେ 5 ଘଣ୍ଟା ଲାଗିବ। ଆଉ ଦେଖନ୍ତୁ, ଆଉ ରହିଲା 7.5 ଡିଗ୍ରୀ। 15 ଡିଗ୍ରୀ ବୁଲିବାକୁ ଏକ ଘଣ୍ଟା, 7.5 ଡିଗ୍ରୀ ବୁଲିବାକୁ କେତେ ଲାଗିବ? ଏକ ବିଭକ୍ତକ 15 ଗୁଣ 7.5, ତାମାନେ 1/2 ଆୱାର। ଅଧା ଘଣ୍ଟା ମାନେ ହେଉଛି 30 ମିନିଟ୍। ତାମାନେ 82.5 ଡିଗ୍ରୀରୁ ଯେଉଁ 75 ଡିଗ୍ରୀ ରହିଲା ତାକୁ 5 ଘଣ୍ଟା ଲାଗିଲା, ଆଉ ଯେଉଁ 7.5 ଡିଗ୍ରୀ ରହିଲା ତାକୁ 30 ମିନିଟ୍ ଲାଗିଲା। ତାହେଲେ 5 ଘଣ୍ଟା 30 ମିନିଟ୍। ତାହେଲେ ପୃଥିବୀକୁ 82.5 ଡିଗ୍ରୀ ବୁଲିବାକୁ ହେଲେ 5 ଘଣ୍ଟା 30 ମିନିଟ୍ ସମୟ ଲାଗିବ। କିନ୍ତୁ ଯେହେତୁ ଏଇଟା ଇଷ୍ଟ ଆଡ଼କୁ ରହିଛି, ଜିଏମ୍ଟି ଟାଇମ୍ ଠାରୁ କେତେ ସମୟ ଆଗରେ ରହିବ? 5 ଘଣ୍ଟା 30 ମିନିଟ୍ ସମୟ ଆଗରେ ରହିବ। ତେଣୁ ଭାରତ ଦେଶରେ ଯେଉଁ ଆମେ ଟାଇମ୍ କାଢ଼ୁଛୁ, ସେ ଟାଇମ୍ଟା ଜିଏମ୍ଟି ଠାରୁ କେତେ ଘଣ୍ଟା ଆଗରେ ରହିବ? ଜିଏମ୍ଟି ଠାରୁ 5 ଘଣ୍ଟା 30 ମିନିଟ୍। ତାକୁ ନହେଲେ ୟୁଟିସି ବି କହିପାରିବେ। ଜିଏମ୍ଟିକୁ ଆଜିକାଲି ୟୁଟିସି କୁହାଯାଉଛି। ୟୁଟିସି ଠାରୁ 5 ଘଣ୍ଟା 30 ମିନିଟ୍ ଆଗରେ ରହିଲା। ଏଇଟା ଆପଣମାନେ ବୁଝିଗଲେ, ଏପଟେ ଆମର ଫଣ୍ଡା କ୍ଲିୟର ହେଇଗଲା। ଏବେ ଦେଖନ୍ତୁ, ପୁରା କମ୍ପ୍ଲିଟଲି ବୁଝିଯିବ, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ଦେଖନ୍ତୁ, ଇଏ ଗୋଟେ ମୁଁ ହୁଇଲ୍ ବନେଇଛି। ଇଏ ହେଉଛି ପୃଥିବୀ। ପୃଥିବୀର ଭିନ୍ନ ଭିନ୍ନ ସ୍ଥାନର ମୁଁ ନେଇଛି କ'ଣ ଦ୍ରାଘିମା ଗୁଡ଼ାକ ନେଇଛି। ଦେଖନ୍ତୁ, ଏଇଟା ହେଲା ପୃଥିବୀ, 0 ଡିଗ୍ରୀ ଦ୍ରାଘିମା ଲାଇନ୍ ଯେଉଁଟା ଗ୍ରୀନୱିଚ୍ ଦେଇକି ଯାଇଛି। 15 ଡିଗ୍ରୀ ଏଇପଟେ ହେଲା ଇଷ୍ଟ ସାଇଡ୍, ଏପଟେ ହେଲା ୱେଷ୍ଟ ସାଇଡ୍। 15 ଡିଗ୍ରୀ ଇଷ୍ଟ ଦ୍ରାଘିମା, 30 ଡିଗ୍ରୀ ଇଷ୍ଟ ଦ୍ରାଘିମା, 45 ଡିଗ୍ରୀ ଇଷ୍ଟ ଦ୍ରାଘିମା, ଏମିତି ଏକରୁ ନେଇକି କେତେ ଯାଇପାରିବେ? 180 ଯାଏ ଯାଇପାରିବା ପୂର୍ବ ଆଡ଼କୁ। ସେଭଳିଆ ୱେଷ୍ଟ ଆଡ଼କୁ ଯେମିତି 1 degree west, 2 degree west, 15 degree west, 30 degree west, 45 degree west, ଏମିତି 180ଟା ଆମେ ଦ୍ରାଘିମା ଲାଇନ୍ କାଢ଼ିପାରିବା। ଟୋଟାଲ ସମୁଦାୟ 360ଟା ଦ୍ରାଘିମା ଲାଇନ୍ ହେଇଯିବ। ଠିକ୍ ଅଛି, ଚାଲ ଏବେ ବୁଝିବା। ମନେ କରାଯାଉ 0 ଡିଗ୍ରୀ ଦ୍ରାଘିମାରେ ଯେଉଁ ସମୟଟା ଥାଏ ତାକୁ କୁହାଯାଏ ଜିଏମ୍ଟି। ତାକୁ କ'ଣ କୁହାଯାଏ? ଜିଏମ୍ଟି। ଆପଣ ଏ ହ୍ୱିଲ୍ଟାକୁ ଭଲକି ଦେଖନ୍ତୁ। ଏଇଟା 24 ଘଣ୍ଟାର ଘଡ଼ି, ଆଉ ଏଇଟା ପୃଥିବୀ ବୁଲେଇବି, ପୃଥିବୀକୁ ମୁଁ ବୁଲେଇବି, ଆପଣମାନେ ଦେଖିବେ। ଏଇଟା 24 ଘଣ୍ଟାର ଘଡ଼ି ଅଛି, ଦେଖନ୍ତୁ, ପୁରା 24 ଘଣ୍ଟାର ଘଡ଼ି ଅଛି। ଆପଣ ଯଦି ଦେଖିବେ, 0 ଡିଗ୍ରୀ ଦ୍ରାଘିମାରେ ଯେଉଁ ସମୟ ଥାଏ ତାକୁ କୁହାଯାଏ ଜିଏମ୍ଟି। ଜିଏମ୍ଟିର ସମୟ କେତେ ଅଛି ଦେଖନ୍ତୁ, ଅପରାହ୍ନ 12ଟା ବାଜିଛି, ମାନେ ଦିନ 12ଟା ମୁଁ କହିଦେଉଛି। ଅପରାହ୍ନ 12ଟାକୁ ଏବେ ମୁଁ ଦିନ 12ଟା କହୁଛି। ଦିନ 12ଟା ବାଜିଛି। ଭାରତ ଦେଶର ଦ୍ରାଘିମା କ'ଣ କହିଥିଲି? 82.5 ଡିଗ୍ରୀ। 82.5 ଡିଗ୍ରୀଟା 75 ଆଉ 90 ମଝିରେ ପଡ଼ିବ। 82.5 ଡିଗ୍ରୀଟା ମଝିରେ ପଡ଼ିବ, ଏ ମଝିରେ ପଡ଼ିବ। କାହା କାହା ମଝିରେ ପଡ଼ିବ? 90 ଡିଗ୍ରୀ ଆଉ 75 ଡିଗ୍ରୀ ମଝିରେ। ଦେଖନ୍ତୁ, ଏଇଟା ହେଉଛି ଭାରତ ଦେଶର ଦ୍ରାଘିମା, ଏଇ ଲାଇନଟା 82.5 ଡିଗ୍ରୀ। ସମୟ କେତେ ହେବ ଦେଖିଲେ? ଏଇଟା ରହିଲା, ଏଇ ଜାଗାଟା ସନ୍ଧ୍ୟା 5ଟା ଆଉ ସନ୍ଧ୍ୟା 6ଟା ଭିତରେ ରହିଲା। ତାହେଲେ ଏଇ ସମୟଟା କେତେ ହେଇଥିବ? 5ଟା ବାଜି 30 ମିନିଟ୍ ସନ୍ଧ୍ୟା। ଠିକ୍ ଅଛି। ଦେଖନ୍ତୁ, ଜିଏମ୍ଟି ଠାରୁ, ଜିଏମ୍ଟିରେ ସମୟ କେତେ ଅଛି? 12ଟା। 12ଟାରୁ 5 ଘଣ୍ଟା 30 ମିନିଟ୍ ଆଗକୁ ରହିଲା କି ନାହିଁ? ଦେଖନ୍ତୁ ସମୟ ଭାରତ ଦେଶରେ, କାହିଁକିନା ଏଇଠି ଦ୍ରାଘିମାଟା କେତେ ଅଛି? 75 ଆଉ 90 ମଝିରେ ରହିଛି 82.5 ଡିଗ୍ରୀ ଦ୍ରାଘିମା। ତାମାନେ ଯଦି ଜିଏମ୍ଟିରେ 12ଟା ବାଜିଛି, ଦିନ 12ଟା, ତାହେଲେ ଭାରତ ଦେଶରେ କେତେ ବାଜିଛି? ସନ୍ଧ୍ୟା 5ଟା ବାଜି 30 ମିନିଟ୍, 5 ଘଣ୍ଟା 30 ମିନିଟ୍ ଆଗକୁ ରହିଲା କି ନାହିଁ? ସେମିତି ବାକି ସବୁ ଦେଶର ଯଦି ଦ୍ରାଘିମା ଜଣାଥିବ, ଆପଣ ସମୟଟା ନିଜେ କାଟି ଦେଇପାରିବେ କେତେ ହେଇଥିବ ଜିଏମ୍ଟି ତୁଳନାରେ। ଚାଲନ୍ତୁ, ଏବେ ଯିବା ଆମେ ଲସ୍ ଆଞ୍ଜେଲସ୍କୁ। ଲସ୍ ଆଞ୍ଜେଲସ୍ର ଦ୍ରାଘିମା କେତେ କହିଥିଲି? 120 degree waste. 120 degree waste ମାନେ ହେଉଛି 8 ଘଣ୍ଟା ପଛରେ ରହିବ। ଦେଖନ୍ତୁ, ଏବେ ଜିଏମ୍ଟି ଟାଇମ୍ 0 ଡିଗ୍ରୀ ଦ୍ରାଘିମାର ଟାଇମ୍ଟା ହେଉଛି ଜିଏମ୍ଟି ଟାଇମ୍ କେତେ ବାଜିଛି? ଦିନ 12ଟା ବାଜିଛି।
ତାହେଲେ ଇଏ 8 ଘଣ୍ଟା ପଛକୁ ଗଲା। କାଲକୁଲେଟ୍ କରନ୍ତୁ, 1 ଘଣ୍ଟା ପଛକୁ, 2 ଘଣ୍ଟା ପଛକୁ, 3 ଘଣ୍ଟା ପଛକୁ, 4 ଘଣ୍ଟା ପଛକୁ, 5 ଘଣ୍ଟା ପଛକୁ, 6 ଘଣ୍ଟା ପଛକୁ, ଏମିତି ହେଇକି 8 ଘଣ୍ଟା ପଛକୁ ଗଲା। ଦେଖନ୍ତୁ, 1, 2, 3, 4, 5, 6, 7, 8। ଦେଖନ୍ତୁ, 8 ଘଣ୍ଟା ପଛକୁ ଗଲା। ତାହେଲେ କ'ଣ ହେଇଥିବ? ଭୋର 4ଟା ହେଇଥିବ। କେଉଁଠି? ଲସ୍ ଆଞ୍ଜେଲସ୍‌ରେ। ଏଇଟା ମାନେ ଆପଣମାନେ ବୁଝିଗଲେ ଏବେ କେମିତି ଇଏ 8 ଘଣ୍ଟା ପଛକୁ ରହିଲା ଜିଏମଟି ତୁଳନାରେ, ଇଏ କାହିଁକି 5 ଘଣ୍ଟା 30 ମିନିଟ୍ ଆଗକୁ ରହିଲା ଆମ ଭାରତ ଦେଶଟା, ଆପଣମାନେ ବୁଝିଗଲେ। ଠିକ୍ ଅଛି, ଏଇଟା ଆପଣଙ୍କର ଏବେ କ୍ଲିୟର ହେଇଗଲା। ସେମିତି 15 ଡିଗ୍ରୀ ଇଷ୍ଟ ଦ୍ରାଘିମାରେ ଯେତିକି ଦେଶ ଥିବ, ପ୍ରତ୍ୟେକ 15 ଡିଗ୍ରୀ ପାଇଁ କ'ଣ ଗୋଟେ ଗୋଟେ ଘଣ୍ଟା ବଢ଼ିବ। ଦେଖନ୍ତୁ, ଜିଏମଟିର ସମୟ 12ଟା, ଏଇ 15 ଡିଗ୍ରୀ ପାଇଁ ଗୋଟେ ଗୋଟେ ଘଣ୍ଟା ବଢ଼ିଗଲା, 1 PM। 30 degree ପାଇଁ 2 ଘଣ୍ଟା ବଢ଼ିଗଲା, 2 PM। ଏମିତି ଦେଖନ୍ତୁ, ପୂର୍ବ ଆଡ଼କୁ ପଶ୍ଚିମ ଆଡ଼କୁ ଗୋଟେ ଗୋଟେ ଘଣ୍ଟା କମି କମି ଯିବ ପ୍ରତ୍ୟେକ 30 ଡିଗ୍ରୀରେ। ପ୍ରତ୍ୟେକ 30, ପ୍ରତ୍ୟେକ ସରି, ପ୍ରତ୍ୟେକ 15 ଡିଗ୍ରୀରେ ଗୋଟେ ଗୋଟେ ଘଣ୍ଟା ବଢ଼ି ଚାଲିବ ଇଷ୍ଟ ଆଡ଼କୁ, ଆଉ ପ୍ରତ୍ୟେକ 15 ଡିଗ୍ରୀରେ ଗୋଟେ ଗୋଟେ ଘଣ୍ଟା କମି ଚାଲିବ ୱେଷ୍ଟ ଆଡ଼କୁ। ସେଟା ଅଲରେଡ଼ି ମୁଁ ଆପଣଙ୍କୁ ବତେଇ ଦେଇଛି। ଦେଖନ୍ତୁ, ଗୋଟେ ଜିନିଷ ସଦାବେଳେ ମନେ ରଖିଥିବେ, ଏବେ ଯେଉଁ ଜିନିଷଟା କହୁଛି ଦିନ, ସମୟ, ତାରିଖ ଜାଣିବା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? 0 ଡିଗ୍ରୀ ଦ୍ରାଘିମାରେ ଯେଉଁ ଲାଇନ୍, ଯେଉଁ ସମୟ ଥାଏ, ତାକୁ କୁହାଯାଏ ଜିଏମଟି। ଆଉ ଗୋଟେ ରହିଲା ତା ପୁରା ବିପରୀତ ଦିଗ ହେଲା 180 ଡିଗ୍ରୀ ଦ୍ରାଘିମା ଲାଇନ୍, ସେଟାକୁ କହନ୍ତି ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍। ଯେତେବେଳେ 180 ଡିଗ୍ରୀ ଦ୍ରାଘିମା ଲାଇନ୍ଟା ଥିବ ରାତି 12ଟାରେ ଆଉ 0 ଡିଗ୍ରୀ ଦ୍ରାଘିମା ଲାଇନ୍ଟା ଥିବ ଦିନ 12ଟାରେ, ସେଇ ପରିସ୍ଥିତିରେ ପୃଥିବୀ ତ ବୁଲୁଛି ନା, ଯେଉଁ ସମୟରେ ଏଇ ପରିସ୍ଥିତିଟା ଆସିବ, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ଯାହାର ଦ୍ରାଘିମା 180 ଡିଗ୍ରୀ ରହିଛି, ସେ ରହିଛି ରାତି 12ଟାରେ, ଆଉ ଗ୍ରୀନୱିଚ୍ ମେରିଡ଼ିଆନ୍ ବା ପ୍ରାଇମ୍ ମେରିଡ଼ିଆନ୍ ହେଲା, ଯେଉଁଠିକି ଟାଇମ୍ ହେଉଛି ଜିଏମଟି, 0 ଡିଗ୍ରୀ ଦ୍ରାଘିମା, ସେଇଠି ହେଉଛି ଦିନ 12ଟା। ଏଇ କଣ୍ଡିସନରେ ପୃଥିବୀର ସବୁ ସ୍ଥାନରେ ଦିନ ଓ ତାରିଖ ସମାନ ରହିବ। କେଉଁ କଣ୍ଡିସନରେ ସମାନ ରହିବ ଆପଣ ବୁଝିଗଲେ। ମନେ କରାଯାଉ ସେଇ ଦିନ ଓ ତାରିଖଟା ହେଉଛି, ମୁଁ ଲେଖିଦେଉଛି, ସେଇ ଦିନ ଓ ତାରିଖଟା ହେଉଛି ମନେ କରାଯାଉ ହେଲା 20 ଡିସେମ୍ବର, 20th December, ଯେଉଁଟା ହେଉଛି ସଟରଡେ। ତା ମାନେ ଏବେ ଯେଉଁ କଣ୍ଡିସନ ଦେଖେଇଛି ପୃଥିବୀଟା ବୁଲୁଛି, ଏଇ ଯେଉଁ କଣ୍ଡିସନରେ ପୃଥିବୀଟା ଏବେ ଅଛି, ସବୁ ଜାଗାରେ 20 ଡିସେମ୍ବର ରହିଛି ଆଉ ଶନିବାର ହେଇଛି। ଆଉ ଟାଇମ୍ ଗୁଡ଼ା ଜାଣିଯିବ ଆପଣ, ଘଡ଼ିକୁ ଦେଖିଦିଅନ୍ତୁ, ଟାଇମ୍ ଜାଣିପାରିବେ। 15 ଡିଗ୍ରୀ ଇଷ୍ଟ ରହିଛି ଗୋଟାଏ କଥା କଥା ଅପରାହ୍ନ 1ଟା ହେଇଛି। ସେମିତି 150 ଡିଗ୍ରୀ ୱେଷ୍ଟ ହେଇଛି ରାତି 10ଟା। ସେମିତି 135 ଡିଗ୍ରୀ ୱେଷ୍ଟ ରହିଛି କ'ଣ ଭୋର 3ଟା। ଏଇଭଳିଆ ସବୁ ଦେଖାହେଇଛି। ସମୟ ଗୁଡ଼ାକ ଅଲଗା ହେଇପାରେ, କିନ୍ତୁ ଏଇ ପରିସ୍ଥିତିରେ ଦିନ ଆଉ ଡେ ମାନେ ଦିନ ଆଉ ତାରିଖ ସମାନ ରହିବ। ଚାଲନ୍ତୁ, ପୃଥିବୀ ତ ବୁଲୁଛି, ଏ ପୃଥିବୀକୁ ବୁଲେଇବା ଚାଲନ୍ତୁ। ଏବେ ପୃଥିବୀ ତ ବୁଲୁଛି, ଆପଣ ଜାଣିଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଘଡ଼ି ବନେଇଛି, 24 ଘଣ୍ଟାର ଘଡ଼ି। ଏବେ ପୃଥିବୀଟାକୁ ଆମେ ବୁଲେଇବା। ଦେଖନ୍ତୁ, ପୃଥିବୀକୁ ବୁଲେଇଲେ। ଏଇଟା ମନେ ରଖିଥାନ୍ତୁ, 180 ଡିଗ୍ରୀ ଦ୍ରାଘିମା ଲାଇନଟାକୁ ମନେ ରଖିଥିବେ, ରାତି 12ଟାରେ ଅଛି। ଦେଖନ୍ତୁ, 180 ଡିଗ୍ରୀ ଦ୍ରାଘିମା ଲାଇନ୍ ଏବେ ବୁଲୁଛି। ପୃଥିବୀ ବୁଲିଲା, ବୁଲି ବୁଲି ପୃଥିବୀ ଆସିବେ ଏଇ ଜାଗାରେ ପହଞ୍ଚିଲା, ଏଇ ଜାଗାରେ ପହଞ୍ଚିଲା। ଦେଖନ୍ତୁ, ମନ ଦେଇକି ଶୁଣନ୍ତୁ, ପୃଥିବୀ ଏଇ ଜାଗାରେ ପହଞ୍ଚିଲା। ଠିକ୍ ଅଛି? କୋଉଠୁ ଷ୍ଟାର୍ଟ କଲା 180 ଡିଗ୍ରୀ ଦ୍ରାଘିମାଟା? ରାତି 12ଟାରୁ ବୁଲି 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 ଏବେ ଦିନ 6ଟା ଯାଏଁ ପଳେଇ ଆସିଲା, ସକାଳ 6ଟା ଯାଏଁ। ଏବେ ଗୋଟେ ଜିନିଷ ମନେ ରଖିବେ, ଯୋଉଟା କହୁଛି ବହୁତ ଇମ୍ପୋର୍ଟାଣ୍ଟ, ମନ ଦେଇକି ଶୁଣନ୍ତୁ। ଏବେ ମୋତେ କୁହନ୍ତୁ, 180 ଡିଗ୍ରୀ ଦ୍ରାଘିମା ଲାଇନ୍ ରାତି 12ଟାରୁ କେତିକି ଯାଏଁ ପଳେଇ ଆସିଲା? ସକାଳ 6ଟା ଯାଏଁ। ଏତିକି ଯେଉଁ ଅଞ୍ଚଳ ରହିଲା, ଯେଉଁ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ଟା 180 ଡିଗ୍ରୀ ଦ୍ରାଘିମା ଲାଇନ୍ ରାତି 12ଟାରୁ ନେଇକି 6ଟା ଯାଏଁ ଯେତିକି ଅଞ୍ଚଳ ଏବେ ରହିଲା, କେତିକି ଅଞ୍ଚଳ? 90 ଡିଗ୍ରୀ ଇଷ୍ଟରୁ ନେଇକି 180 ଡିଗ୍ରୀ ଯାଏଁ ଏ ଯେତିକି ଅଞ୍ଚଳ ରହିଲା, ଏଇ ଜାଗା ଗୁଡ଼ାକରେ ଏଇ ଯେତିକି ଦ୍ରାଘିମା ଗୁଡ଼ାକ ଦେଖୁଛେ, ଦେଖନ୍ତୁ, ୟା ଭିତରେ ଯେତିକି ଦ୍ରାଘିମା ଅଛି ସବୁ ଜାଗାରେ ତାରିଖ ଗୋଟେ ଦିନ ବଢ଼ିଯିବ। ତାମାନେ ତାରିଖଟା କେତେ ହେଇଯିବ? 21 ଡିସେମ୍ବର। ଆଉ ଦିନ କ'ଣ ହେଇଯିବ? ସଣ୍ଡେ, ରବିବାର। ତାହେଲେ ବାକି ଦିନ ଗୁଡ଼ାକ କ'ଣ ହେଲା? ବାକି ଯେଉଁ ଜାଗା ଗୁଡ଼ାକ ରହିଲା, ବାକି ଯେଉଁ ଜାଗା ରହିଲା, ସେଇ ଜାଗା ଗୁଡ଼ାକ ଏବେ ବି ରହିଥିବ 20 ଡିସେମ୍ବର। ଯେତିକି ଦ୍ରାଘିମାରେ ଦେଶ ଗୁଡ଼ା ରହିଛି, ଏତିକି ଦ୍ରାଘିମାରେ ଦେଖନ୍ତୁ, ଏଇଟା ରହିଥିବ ସେଇ 20 ଡିସେମ୍ବର ସଟରଡେ, ମାନେ ଶନିବାର। ତାମାନେ କେତିକି ଜାଗାରେ ଗୋଟେ ଦିନ ବଢ଼ିଗଲା? ଏଇଠୁ ନେଇକି 90 ଡିଗ୍ରୀ ଇଷ୍ଟରୁ ନେଇକି 180 ଡିଗ୍ରୀ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ଯେତେ ଆଗକୁ ଆସିଲା। ଠିକ୍ ଅଛି? କ୍ଲିୟର ହେଇଗଲା ଏଇଟା? ବୁଝିପାରୁଥିବେ ଆପଣମାନେ? କ୍ଲିୟର? ଆଚ୍ଛା, ସମୟ ତ ଦେଖିଲେ ଜାଣିଦେବେ, ସମୟ କେତେ ହେଇଥିବ ଆପଣ ଦେଖିଲେ ଜାଣିଦେବେ। ସବୁ ଦ୍ରାଘିମାରେ ଅଲଗା ଅଲଗା ସମୟ ଦିଆହେଇଛି। ଠିକ୍ ଅଛି? ଆଚ୍ଛା, ଏବେ ମୋତେ କୁହନ୍ତୁ, ଏଇ କଣ୍ଡିସନରେ ଭାରତରେ କ'ଣ ହେଇଥିବ? ଭାରତଟା ରହିଛି 82.5 ଡିଗ୍ରୀ ଇଷ୍ଟରେ। ଏଇଟା 75 ଆଉ 90 ଡିଗ୍ରୀ ଇଷ୍ଟ ମଝିରେ ରହିଛି। ତ ଭାରତରେ ଟାଇମ୍ କେତେ ହେଇଥିବ ମୋତେ କୁହନ୍ତୁ। ଭାରତରେ ଏବେ ଟାଇମ୍ ହେଇଥିବ କେତେଟା? ରାତି 11ଟା ବାଜି 30 ମିନିଟ୍। ଦେଖନ୍ତୁ, 11 PM ନା, ରାତି 11ଟା ବାଜି 30 ମିନିଟ୍ ହେଇଥିବ। ଆଉ ଜିଏମଟିରେ ସମୟ କେତେ ହେଇଥିବ ଦେଖନ୍ତୁ, 0 ଡିଗ୍ରୀ ଦ୍ରାଘିମା, ଜିଏମଟିର ସମୟ ହେଇଥିବ ସନ୍ଧ୍ୟା 6ଟା। ଆଉ ଆମର ଇଏରେ କେତେ ହେଇଥିବ ସମୟ? କୋଉଠି ସମୟ ହେଇଥିବ କହିଲି ମୁଁ?
ଆମର ଲସ୍ ଆଞ୍ଜେଲସ୍‌ରେ 120 ଡିଗ୍ରୀ ୱେଷ୍ଟ ସମୟ କ'ଣ ହେଇଥିବ? ଦିନ 10ଟା। ଆପଣ ଏଟା ବୁଝିଗଲେ ଏବେ। ଚାଲନ୍ତୁ, ଆଉ ଟିକେ ଅଧିକା ବୁଣିବା ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍କୁ। ଏ ତ ବୁଲୁଛି ନା ପୃଥିବୀ। ଚାଲନ୍ତୁ, ପୃଥିବୀକୁ ବୁଲେଇ ଚାଲିବା, ପୁଣି ପୃଥିବୀକୁ ବୁଲେଇ ଚାଲିବା। ଦେଖନ୍ତୁ, ପ୍ରଥମେ ଷ୍ଟାର୍ଟିଂରେ କୋଉଠୁ ବତେଇଥିଲି ମୁଁ? ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ରାତି 12ଟାରେ ଥିଲା। ଚାଲନ୍ତୁ, ବୁଲି ବୁଲି ମୁଁ ଅଧା ନେଇ ଆସିଲି। ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ଏବେ ଅଧା ବୁଲିଗଲାଣି। ଦେଖନ୍ତୁ, ପୃଥିବୀଟି ଅଧା ବୁଲିଗଲାଣି। ହେଲା, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ରାତି 12ଟାରେ ଆଗରୁ ଥିଲା। କ'ଣ ଥିଲା? ରାତି 12ଟାରେ ଥିଲା। ଠିକ୍ ଅଛି, ରାତି 12ଟାରେ ଥିଲା। ଏଇ ଜାଗାରୁ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍, ପୃଥିବୀ ତ ଏମିତି ବୁଲୁଛି ନା, 180 ଡିଗ୍ରୀ ଦ୍ରାଘିମାଟା ଏଇ ଜାଗାରୁ ଷ୍ଟାର୍ଟ କରିକି ଏଇ ଜାଗାରେ ଆସିକି ପହଞ୍ଚିଲା। ତାମାନେ ଏତିକି ଅଞ୍ଚଳରେ, ଯେତିକି ଦ୍ରାଘିମାରେ ଯେତିକି ସବୁ ଦେଶ ଗୁଡ଼ାକ ରହିଛି, ଏତିକି ଦ୍ରାଘିମାରେ ଏବେ ସେ କ'ଣ ହେଇଗଲା? 20 ଡିସେମ୍ବର କ'ଣ ହେଇଗଲା? ସଣ୍ଡେ ଆଜି। ଠିକ୍ ଅଛି। କିନ୍ତୁ ଏଇ ଏରିଆଟା କ'ଣ ରହିଗଲା ଏବେ? ଏଇ ଏରିଆଟାରେ କ'ଣ ରହିଗଲା ମୋତେ କୁହନ୍ତୁ। ବାକି ଯେତିକି ଅଞ୍ଚଳ ବଞ୍ଚିଗଲା, ସେଇଟା ଏବେ କେତେରେ ଅଛି? ସେଇଟା ଏବେ ବି ରହିଛି 20 ଡିସେମ୍ବର ସଟରଡେରେ। 20 ଡିସେମ୍ବର ସଟରଡେରେ ଏବେ ବି ରହିଛି। ଏବେ ଭାରତ ଦେଶକୁ ଦେଖିବା କ'ଣ ହେଉଛି। ଦେଖନ୍ତୁ, ଭାରତ ଦେଶ କେତେ ଦ୍ରାଘିମାରେ ରହିଛି? 82.5 ଡିଗ୍ରୀ ଇଷ୍ଟ। କାହା କାହା ମଧ୍ୟରେ ରହିଲା? ଦେଖନ୍ତୁ, 75 ଆଉ 90 ଡିଗ୍ରୀ ମଧ୍ୟରେ ରହିଲା। ଦେଖନ୍ତୁ, 75 ଡିଗ୍ରୀ ଇଷ୍ଟ ଆଉ 90 ଡିଗ୍ରୀ ଇଷ୍ଟ ମଧ୍ୟରେ ରହିଲା। ଏଇଟା ମାନେ ଏଇ ଜାଗାର ସମୟ, ଏଇ ଜାଗାର ସମୟ ନା ସନ୍ଧ୍ୟା ସକାଳ କେତେଟା ହେଇଥିବ? 5ଟା ବାଜି 30 ମିନିଟ୍ ସକାଳ। ସେଟା କ'ଣ ହେଇଥିବ? 21 ଡିସେମ୍ବର ସଣ୍ଡେ ହେଇଥିବ। ଏଇ ଏରିଆରେ ପଡ଼ିଲା 21 ଡିସେମ୍ବର ସଣ୍ଡେ, 5ଟା ବାଜି 30 ମିନିଟ୍ ସମୟ ରହିଲା ଭାରତରେ। ଏବେ ଦେଖିବା 120 ଡିଗ୍ରୀ ୱେଷ୍ଟରେ କ'ଣ ହେବ। ଦେଖନ୍ତୁ, 120 ଡିଗ୍ରୀ ୱେଷ୍ଟ ହେଉଛି ଏଇଟା ଲସ୍ ଆଞ୍ଜେଲସ୍। କିନ୍ତୁ ଲସ୍ ଆଞ୍ଜେଲସ୍ରେ ଏବେ କ'ଣ ଅଛି? ସେଇ 20 ଡିସେମ୍ବର ସଟରଡେରେ ରହିଯାଇଛି। 20 ଡିସେମ୍ବର ସଟରଡେ। ଆଉ ସମୟ କେତେ ହେଇଛି ଦେଖନ୍ତୁ, ସନ୍ଧ୍ୟା 4ଟା। ସନ୍ଧ୍ୟା 4ଟା ହେଇଛି କି ନାହିଁ? ଦେଖନ୍ତୁ, ଭାରତ ଦେଶର 21 ଡିସେମ୍ବରକୁ ପଳେଇ ଆସିଛି ଅଲରେଡ଼ି, କିନ୍ତୁ ଲସ୍ ଆଞ୍ଜେଲସ୍ ଏବେ ବି କ'ଣ ଅଛି? 20 ଡିସେମ୍ବର ସଟରଡେରେ ରହିଯାଇଛି। 20 ଡିସେମ୍ବର ସଟରଡେ ରହିଯାଇଛି। ଆଉ ଜିଏମଟି କୋଉଠି ଅଛି? 0 ଡିଗ୍ରୀ ଦ୍ରାଘିମାରେ। ଜିଏମଟି ସମୟ କ'ଣ ଅଛି? 0 ଡିଗ୍ରୀ ଦ୍ରାଘିମାକୁ ଆସନ୍ତୁ। ଦେଖନ୍ତୁ, 0 ଡିଗ୍ରୀ ଦ୍ରାଘିମା, 0 ଡିଗ୍ରୀ ଦ୍ରାଘିମା ଏବେ କ'ଣ ଅଛି? ରାତି 12ଟାରେ। ରାତି 12ଟାରେ। ଦେଖନ୍ତୁ, ଏବେକାର ସମୟ ମୁଁ କହୁଛି, ଆଜି ଏବେ ଦିନ 11ଟା ବାଜିଛି। ଯେଉଁ ସମୟରେ ମୁଁ ଭିଡ଼ିଓ ବନାଉଛି, ଆଜି 21 ଡିସେମ୍ବର ସଣ୍ଡେ, ଦିନ 11ଟା ବାଜିଛି। ଏ ଦିନ 11ଟାରେ ମୁଁ ଆପଣଙ୍କୁ ପଚାରିବି କୋଶ୍ଚିନ୍, ମୁଁ ଆଉ ତାକୁ ବତେଇବି ବି, କୋଶ୍ଚିନ୍ ବି ପଚାରିବ, ବତେଇବି ବି। ସେଇ ସମୟରେ ଜିଏମଟି ଟାଇମ୍ ଆଉ କୋଉଠିକା ଟାଇମ୍ କହିବି, ଲସ୍ ଆଞ୍ଜେଲସର ଟାଇମ୍ କ'ଣ ହେବ ଆପଣଙ୍କୁ ଏବେ ବତେଇବାକୁ ପଡ଼ିବ। ଆଉ ଚିନ୍ତା କରନ୍ତୁ, ତାପରେ ମୁଁ ବତାଉଛି। ଦେଖନ୍ତୁ, ଏବେ ଦିନ 11ଟା ବାଜିଛି, ମୁଁ ଯେଉଁ ସମୟରେ ଏ ଭିଡ଼ିଓଟାକୁ ବନାଉଛି, ଦିନ 11ଟା। ଆଜି ହେଉଛି 21 ଡିସେମ୍ବର। ଚାଲନ୍ତୁ, ବୁଝେଇ ଦେଉଛି ଏବେ। ଏ ଜାଗାରେ ଦେଖନ୍ତୁ, ଆଜି 21 ଡିସେମ୍ବର। ଷ୍ଟାର୍ଟିଂ କୋଉଠୁ ହେଲା? ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ରାତି 12ଟାରେ ଥିଲା। ଆଉ 20 ଡିସେମ୍ବର କଥା କହୁଛି। ଆଉ 0 ଡିଗ୍ରୀ ଦ୍ରାଘିମାଟାରେ ଥିଲା ଦିନ 12ଟାରେ। ଆଉ ସେଇ ସମୟରେ କ'ଣ କଲି? ସବୁ ଦୁନିଆର ସବୁ ଜାଗାରେ ଦିନ ସମୟ ସମାନ ଥିଲା। ଟାଇମ୍ ଅଲଗା ହେଇପାରେ, ଦିନ ସମୟ ସମାନ ଥିଲା ଯେତେବେଳେ ଏଇ କଣ୍ଡିସନଟା ଅଛି। ଚାଲନ୍ତୁ, ଏବେ ଭାରତ ଦେଶକୁ ନେଇକି ଯିବା। ଏବେ ବାଜିଛି 11ଟା। 11ଟା ମାନେ 82.5 ଡିଗ୍ରୀ ଇଷ୍ଟ ଦ୍ରାଘିମାରେ ସମୟ ହୋଇଛି ଦିନ 11ଟା। ଦେଖନ୍ତୁ, ଏବେ ମୁଁ ତାକୁ ନେଉଛି ଦିନ 11ଟା ସମୟ। ଦେଖନ୍ତୁ, ଏବେ ଦିନ 11ଟା ସମୟ ଅଛି। ଦେଖନ୍ତୁ, ଆମର ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ମୁଭ୍ କରୁଛି, ପୁରା ପୃଥିବୀ ମୁଭ୍ କରୁଛି। ମୁଁ ନେଇକି ଯାଉଛି ଏବେ ଦିନ 11ଟାକୁ। ଦେଖନ୍ତୁ, ଆମ ଭାରତ ଦେଶକୁ ଦିନ 11ଟାକୁ ନେଇକି ଯାଉଛି। ଦେଖନ୍ତୁ, ଦିନ 11ଟାକୁ ନେଇଗଲି ଭାରତ ଦେଶକୁ। ଏଇ ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ମାନେ 180 ଡିଗ୍ରୀ ଦ୍ରାଘିମା ଲାଇନ୍ କୋଉଠୁ ମୁଭ୍ କଲା? ରାତି 12ଟାରୁ ମୁଭ୍ କରି କୋଉଠି ଆସି ପହଞ୍ଚିଲା? କୋଉଠି ଆସି ପହଞ୍ଚିଲା? ଦେଖନ୍ତୁ, ରାତି 12ଟାରୁ ଷ୍ଟାର୍ଟ କରିକି 180 ଡିଗ୍ରୀ ଦ୍ରାଘିମା। ଦେଖନ୍ତୁ, 180 ଡିଗ୍ରୀ ଦ୍ରାଘିମା ଏଇଠି। ଏତିକି ସବୁ ଜାଗାରେ ଏବେ କେତେ ହେଇଯାଇଛି? 21 ଡିସେମ୍ବର କ'ଣ ହେଇଯାଇଛି? ସଣ୍ଡେ 2025। ଲେଖିଦେଲି 2025। କିନ୍ତୁ ଏତିକି ଏରିଆ ଯେଉଁ ରହିଗଲା, ଏବେ କେତେ କ'ଣ ହେଇଛି? ଏବେ ବି ଏଇଠି ରହିଛି 20 ଡିସେମ୍ବର। ଏତିକି ଦ୍ରାଘିମାରେ ଯେତିକି ଦେଶର ଯେତିକି ସହର ରହିଛି ବା ସ୍ଥାନ ରହିଛି, ଇଏ ବି ରହିଯାଇଛି ଏବେ 20 ଡିସେମ୍ବରରେ, 20 ଡିସେମ୍ବର 2025, ଯେଉଁଟାକି ରହିଛି ସଟରଡେ। ଏବେ ବି ସଟରଡେ ରହିଛି। ଦେଖନ୍ତୁ, ଏବେ ଦିନ 11ଟା ବାଜିଛି ଭାରତରେ। କେମିତି ଜାଣିଲି 11ଟା ବାଜିଛି? ଦେଖନ୍ତୁ, ଭାରତର ଯେଉଁ ଦ୍ରାଘିମାଟା ଅଛି, 75 ଡିଗ୍ରୀ ଇଷ୍ଟ ଆଉ 90 ଡିଗ୍ରୀ ଇଷ୍ଟ ମଝିରେ ଅଛି, ଯେଉଁଟା 82.5 ଡିଗ୍ରୀ। ସମୟ କେତେ ହେଇଛି ଦେଖିଲେ? ଦିନ 11ଟା ହେଇଛି କି ନାହିଁ? ଦେଖନ୍ତୁ, ଦିନ 11ଟା ଭାରତ ଦେଶରେ ଦିନ 11ଟା, 21 ଡିସେମ୍ବର ସଣ୍ଡେ 2025। କିନ୍ତୁ ଏବେ ଆସନ୍ତୁ ଆପଣଙ୍କ ଲସ୍ ଆଞ୍ଜେଲସ୍କୁ। ଦେଖନ୍ତୁ, ଲସ୍ ଆଞ୍ଜେଲସ୍ଟି ରହିଛି ଏଇ ଜାଗାରେ, ଦେଖନ୍ତୁ, 120 ଡିଗ୍ରୀ ୱେଷ୍ଟ। 120 ଡିଗ୍ରୀ ୱେଷ୍ଟ ମାନେ ରାତି 9ଟା ଆଉ 10ଟା ଭିତରେ ଅଛି। ତାମାନେ ସେଠି ଏବେ କେତେ ବାଜିଛି? 9ଟା ବାଜି 30 ମିନିଟ୍ ରାତି। ଆଉ ଦିନ କ'ଣ ଅଛି? 20 ଡିସେମ୍ବର 2025, ଯେଉଁଟାକି ସଟରଡେ। ଭାରତ ଦେଶରେ 21 ଡିସେମ୍ବର ସଣ୍ଡେ ଦିନ 11ଟା ହେଇଯାଇଛି। ଆପଣଟା ବୁଝିଯାଇଥିବେ ବୋଲି ମୋର ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ ଅଛି। କ୍ଲିୟରଲି ବୁଝି ଯାଇଥିବେ। ସେଇଭଳିଆ ଜିଏମଟିର ଟାଇମ୍ କ'ଣ ଅଛି? 0 ଡିଗ୍ରୀ। ଦେଖନ୍ତୁ, 0 ଡିଗ୍ରୀ ଦ୍ରାଘିମା ଏଇଟା।
0 ଡିଗ୍ରୀ ଦ୍ରାଘିମା ସମୟ କ'ଣ ଅଛି? 5 ଆଉ 6 ମଝିରେ, ମାନେ ସକାଳ 5ଟା ବାଜି 30 ମିନିଟ୍ ହେଲା। ଆଉ ଦିନ କ'ଣ ଅଛି? 21 December Sunday, 21 December Sunday. ପୁରା ବୁଝିଗଲେ ଏବେ? 100% କ୍ଲିୟର ହେଇଗଲା ଏବେ। ଚାଲନ୍ତୁ, କ'ଣ କଲେ ସବୁ ଜାଗାରେ 21 ଡିସେମ୍ବର ହେଇଯିବ? ଦେଖନ୍ତୁ, 20 ଡିସେମ୍ବରରେ ଗୋଟେ ଏମିତି ପରିସ୍ଥିତି ଥିଲା, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ 180 ଡିଗ୍ରୀ ଦ୍ରାଘିମା ରାତି 12ଟାରେ ଥିଲା, ଆଉ କ'ଣ ଆମର GMT ସମୟ ଥିଲା ଦିନ 12ଟା, 0 ଡିଗ୍ରୀ ଲାଇନ୍। ଠିକ୍ ଅଛି, ଇଏ ଥରେ ବୁଲି ଆସିବେ। ଆଉ ଏଇଟା 20 ଡିସେମ୍ବର ଥିଲା। କ'ଣ ଥିଲା? 20 ଡିସେମ୍ବର। କେବେ ସବୁ ଜାଗାରେ 21 ଡିସେମ୍ବର ହେଇଯିବ? ଯେତେବେଳେ ଏଇ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ 180 ଡିଗ୍ରୀ ରାତି 12ଟା ଥରେ ବୁଲି ଆସିବ। ଦେଖନ୍ତୁ, ଏତିକି ଯାଏଁ ଯେତେବେଳେ 180 ଡିଗ୍ରୀ ଲାଇନ୍ ଅଛି, ଦେଖନ୍ତୁ, ଏତିକି ଯାଏଁ, ଏଇଠୁ ଏତିକି ଯାଏଁ ସମୟ କେତେ ଥିଲା କହିଲି? 20 ଡିସେମ୍ବର ରହିଥିଲା। ଦେଖନ୍ତୁ, ବତେଇ ଦେଉଛି, ଦେଖନ୍ତୁ, ଜାଣିପାରିବେ। ଏଇଠୁ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ଷ୍ଟାର୍ଟ ହେଲା, ଏଇଠୁ ଏତିକି ହେଇଗଲା 21 ଡିସେମ୍ବର। ଠିକ୍ ଅଛି, ଖାଲି ରହିଲା 20 ଡିସେମ୍ବର। କୋଉଟା 20 ଡିସେମ୍ବର ଷ୍ଟାର୍ଟ କରିଥିଲି, ମନେ ରଖିଥାନ୍ତୁ, ଖାଲି ଏତିକି ରହିଗଲା 20 ଡିସେମ୍ବର। କିନ୍ତୁ ଏବେ କ'ଣ ହବ ଦେଖନ୍ତୁ, ଏତିକି ରହିଲା 20 ଡିସେମ୍ବର। କିନ୍ତୁ ଏବେ ଗୋଟେ କାମ କରିବା ଆମେ, ଏବେ ଗୋଟେ କାମ କରିବା, ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍କୁ ପୁରା ଥରେ ବୁଲି ଆଣିବି। କୋଉଠୁ ବୁଲେଇଥିଲି? ରାତି 12ଟାରେ, ଆଉ 20 ଡିସେମ୍ବର ଥିଲା। ଏବେ ଥରେ ବୁଲେଇ ଦେବି, ଦେଖନ୍ତୁ, ଏବେ ଥରେ ବୁଲେଇ ଦେଉଛି, ପୁରା ଥରେ ବୁଲେଇ ଦେଲି। ଦେଖନ୍ତୁ, ଏବେ ଥରେ ବୁଲିକି ଆସିଗଲା। ତାମାନେ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ଟା କ'ଣ କଲା? ଏବେ 20 ଡିସେମ୍ବରରୁ ବୁଲିବା ଷ୍ଟାର୍ଟ କଲା ଏଇ ଜାଗାରୁ, ରାତି 12ଟାରୁ। ଦେଖନ୍ତୁ, ରାତି 12ଟାରୁ 20 ଡିସେମ୍ବରରେ ବୁଲିବା ଷ୍ଟାର୍ଟ କଲା, ବୁଲିକି ଥରେ ପଳେଇ ଆସିଲା। ତାହେଲେ ମୋତେ କୁହନ୍ତୁ, ସବୁ ଜାଗାରେ କ'ଣ ହେଇଗଲା? ଏବେ ହେଇଯିବ 21 ଡିସେମ୍ବର 2025 ସଣ୍ଡେ। ଆଉ ସମୟ ଗୁଡ଼ାକ ଆପଣ ଦ୍ରାଘିମା ଦେଖିକି କାଟି ଦେଇପାରିବେ। ତ ମୁଁ ବିଶ୍ୱାସ କରିଛି, ଆଜିକା କ୍ଲାସ୍ରେ ଆପଣଙ୍କୁ ଯେଉଁ ମୁଁ ଆଇଡ଼ିଆ ଦେଲି, ଗୋଟେ ଦେଶର ଗୋଟେ ସହରରେ ଯଦି ଆପଣଙ୍କୁ ଦିନ, ସମୟ, ତାରିଖ ଜଣାଅଛି, ଆଉ ଗୋଟେ ଦେଶର ଆଉ ଗୋଟେ ସହରରେ ଦିନ, ତାରିଖ, ସମୟ କେମିତି ଜାଣିବେ? ଖାଲି କ'ଣ ଜାଣିବା ଦରକାର? ଆପଣଙ୍କ ଦ୍ରାଘିମାଟି ସେଇ ଜାଗାର କେତେ ଅଛି। ତେଣୁକରି ମୁଁ ବିଶ୍ୱାସ କରୁଛି, ଯେଉଁ ବହୁତ ମୁଣ୍ଡ ଖର୍ଚ୍ଚ କରିକି ମୁଁ ଯେଉଁ ହ୍ୱିଲ୍ଟା ବନେଇକି ଆପଣଙ୍କୁ ବତେଇବାକୁ ଚେଷ୍ଟା କଲି, ଆପଣମାନେ ବୁଝିପାରିଥିବେ। ଆଉ ଆପଣମାନେ ନିଜେ ଚେଷ୍ଟା କରିକି ଦେଖନ୍ତୁ ଘରେ, କ'ଣ କ'ଣ ସମୟ ହେବ ଭିନ୍ନ ଭିନ୍ନ ଦେଶର ଭିନ୍ନ ଭିନ୍ନ ସହରରେ, ଆପଣ ନିଜେ କାଲକୁଲେଟ୍ କରିକି ଦେଖନ୍ତୁ। ଆଉ ଆପଣଙ୍କର କମେଣ୍ଟ ମାଧ୍ୟମରେ ମଧ୍ୟ ମୁଁ ବହୁତ ନଲେଜ ଗେନ୍ କରିବାକୁ ଚାହେଁ। ମୋର ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରନ୍ତୁ। ସେତିକି ସମୟ ଯାଏଁ ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର ଓ ଜୟ ଜଗନ୍ନାଥ।